ରାକେଶ କୁମାର ବିଶ୍ୱାଳ, ଯୁବ ମୋର୍ଚ୍ଚା ସମ୍ପାଦକ, ପୁରୀ ଜିଲ୍ଲା, ଭାରତୀୟ ଜନତା ପାର୍ଟି।
ଆଚ୍ଛା ସାର୍, ଯେଉଁ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆପଣ ସ୍ଲୋଗାନ କରୁଛନ୍ତି, ଇଏ କେତେ ଦୂର ମାନେ ଫଳପ୍ରଦ ହେବ?
ଗଭର୍ଣ୍ଣମେଣ୍ଟ ଏକ ନିଘୋଡ଼ ନିଦରେ ଶୋଇପଡ଼ିଛି। ଗଭର୍ଣ୍ଣମେଣ୍ଟର ଜଣେ ଜିଲ୍ଲା ପରିଷଦ ମୃତ୍ୟୁ ହେଲା ପରେ, ନିଜ ନିର୍ବାଚନ ମଣ୍ଡଳୀ ମନ୍ତ୍ରୀ ସମୀର ଦାସଙ୍କ ନିଜ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦଙ୍କ ମୃତ୍ୟୁ ଘଟିଲା ପରେ, ତାଙ୍କର ଅଡ଼ିଓ ଭାଇରାଲ ହେଲା ପରେ ମଧ୍ୟ ମନ୍ତ୍ରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପୋଲିସ କି ଓଡ଼ିଶା ସରକାର ନେଉନାହିଁ। ଏଥିପାଇଁ ଭାରତୀୟ ଜନତା ପାର୍ଟି ଆଜି ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ଭୁବନେଶ୍ୱରରେ ଡିସିପି ଅଫିସ ଘେରାଉ କରିଥିଲା। ଆଗାମୀ ଦିନରେ ସମଗ୍ର ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଯଦି କୌଣସି କାର୍ଯ୍ୟାନୁଷ୍ଠାନ ସମୀର ଦାସ ଉପରେ ନ ନିଆଯାଏ, ତାହେଲେ ଭାରତୀୟ ଜନତା ପାର୍ଟି ସମଗ୍ର ଓଡ଼ିଶାରେ କାର୍ଯ୍ୟକ୍ରମ ତାର ଜାରି ରଖିବ।
ଯେତେ ଯେତେ କଥାରେ ଆସିଛି, ମୋବାଇଲକୁ ଟ୍ୟାମ୍ପରିଂ କରିବା ଏବଂ ଫରେନ୍ସିକ ଲ୍ୟାବର ଆଡରେ
ଯଦି ସରକାର ଆମର ଦାବି ନ ଶୁଣିଲା, ଯଦି ଡିସିପି ତାକୁ ତଦନ୍ତ ପରିସରଭୁକ୍ତକୁ ନ ଆଣିଲେ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ।
ଫରେନ୍ସିକ ଲ୍ୟାବର ତ ଦରକାର।
ଆମର ଦାବି ରହିଛି ଯେ ଧର୍ମେନ୍ଦ୍ର ସାହୁ ହତ୍ୟାକାରୀ ସିଧାସଳଖ ଭାବେ ସମ୍ପୃକ୍ତ ଥିବା
ପରିବାରକୁ ପ୍ରୋଟେକ୍ସନ, ପୋଲିସର ପ୍ଲାଟୁନ ଫୋର୍ସରେ ସମୀର ଦାସ ବୁଲିବେ ଏବଂ ହତ୍ୟାକାରୀ ହେଇ ଏବଂ ସାଧୁ
ପ୍ରତିବାଦ ହେଉଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ, ଜିଲ୍ଲା ପରିଷଦ ଯିଏ ଥିଲେ, ଧର୍ମେନ୍ଦ୍ର ସାହୁ, ତାଙ୍କୁ ନ୍ୟାୟ ଦେବା।
ସୁଶାନ୍ତ ସ୍ୱାଇଁ, ସାଧାରଣ ସମ୍ପାଦକ, ବିଜେପି ପୁରୀ ଜିଲ୍ଲା।
ଧାରଣା ସମ୍ପର୍କରେ ଆପଣ କ'ଣ ମତ ଦେବେ?
ଆଜ୍ଞା, ଆଜିକି 7 ଦିନ ଉର୍ଦ୍ଧ୍ୱ ହେଲାଣି, 11 ନମ୍ବର ପୁରୀ ଜିଲ୍ଲାର 11 ନମ୍ବର ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା କରିବାର ପରେ ଯେତେବେଳେ ସିଏ ତାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହେଲା, ଯେଉଁ ଭିଡ଼ିଓରେ ସେ ସମସ୍ତଙ୍କ ନାଁ ନେଉଛନ୍ତି, ତାଙ୍କର ମୃତ୍ୟୁ ପୂର୍ବରୁ ଯେଉଁ ନାଁ ନେଉଛନ୍ତି, ସେଥିରେ ମନ୍ତ୍ରୀ ସେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ନାଁ ନେଉଛନ୍ତି। ଦ୍ୱିତୀୟ ଦୋଷୀ ଭାବରେ ସେ ତାଙ୍କୁ ସ୍ୱୀକାର କରୁଛନ୍ତି। ଅନ୍ତତଃ ପକ୍ଷେ କମିଶନରେଟ୍ ପୋଲିସ ଏ ପର୍ଯ୍ୟନ୍ତ କୌଣସି ଜଣଙ୍କୁ ଇଣ୍ଟରୋଗେସନ୍ କଲା ନାହିଁ ବା ଜଣଙ୍କୁ ହେଲେ ବି ଆଣିକିରି ପଚରା ଉଚରା କଲା ନାହିଁ। ଏବଂ ଏତିକି ଖାଲି ସେତିକି କଲା ନାହିଁ, ଯେଉଁ ଲୋକ ଭିଡ଼ିଓ ଭାଇରାଲ କଲା ସେ ମଧ୍ୟ ଜଣେ ଗଣମାଧ୍ୟମର ପ୍ରତିନିଧି, ତାଙ୍କର ମଧ୍ୟ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। ଯେ ପର୍ଯ୍ୟନ୍ତ ସମୀର ବାବୁ ଇସ୍ତଫା ଦେଇନାହାନ୍ତି, ତାଙ୍କୁ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରାଯାଇନି ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରିକିରି ଆରେଷ୍ଟ କରାଯାଇନି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଏ ଆନ୍ଦୋଳନକୁ ତୀବ୍ରତର କରିବ।
ଜିଲ୍ଲା ପରିଷଦ
ଆଜିକି 9 ଦିନ ହେଇଗଲା, ଯେଉଁଭଳି ଭାବରେ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଲା ଏବଂ ସରକାର ପ୍ରଥମେ କହୁଥିଲେ ସାକ୍ଷୀ ପ୍ରମାଣ ନାହିଁ, ଅଡ଼ିଓ ଭାଇରାଲ ହେଲା, ଭିଡ଼ିଓ ଭାଇରାଲ ହେଲା, ତା ସତ୍ତ୍ୱେ ବି ଏ ସରକାର ଜଣେ ଗଣଶିକ୍ଷା ମନ୍ତ୍ରୀ ଯିଏ ଏ କୁକର୍ମରେ ଏବଂ ହତ୍ୟାରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କରାଗଲାନି। ପୋଲିସ ସବୁ ସୁରାଗ ପାଇଲା ପରେ ହାତ ବାନ୍ଧିକିରି ବସିଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଡିସିପି ଅଫିସ ଆସିଥିଲୁ। ଏଇ ଯେଉଁ ତଦନ୍ତକାରୀ ଅଫିସର ଯେଉଁମାନଙ୍କ ନାଁ ସେ ଅଡ଼ିଓରେ ଥିଲା, ତାଙ୍କୁ ଆଜି ପର୍ଯ୍ୟନ୍ତ ବି ତଦନ୍ତରେ ସଂଶ୍ଳିଷ୍ଟ କରାଗଲା ନାହିଁ। ଏବଂ ସେହି ହିସାବରେ ଆମେ ଡିସି ବାବାକୁ ଆସିଛୁ ଜବାବ ମାଗିବା ପାଇଁ ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ତାଙ୍କୁ ତଦନ୍ତରେ ସଂଶ୍ଳିଷ୍ଟ କରାଗଲା ନାହିଁ ଏବଂ ସରକାରଙ୍କୁ ଚେତେଇ ଦେବାକୁ ଆସିଛୁ, ତୁରନ୍ତ ଆମର ଶିକ୍ଷା ମନ୍ତ୍ରୀଙ୍କୁ ବହିଷ୍କାର କରନ୍ତୁ ଏବଂ।